ବଜାରରୁ ପରିବା କିଣୁ କିଣୁ ଘଟିଲା ଅଘଟଣ। ମହିଳାଙ୍କ ସହ ବଜାରରେ ଏମିତି ଘଟିଲା, ଚାହୁଁ ଚାହୁଁ ମହିଳାଙ୍କର ନେଇଗଲେ ଆଉ ଏବେ ଥାନାରେ ପହଞ୍ଚିଲେ ମହିଳା। ହଁ ଆଜ୍ଞା, ଏ ମହିଳାଙ୍କ ସହ ଯାହା ଘଟିଛି ହୁଏତ ଆଗରୁ କେବେ ଏଇ ମହିଳାଙ୍କ ସହ ଘଟି ନଥିବ। ଏବେ ମହିଳା ଜଣକ ଥାନାକୁ ଆସିଛନ୍ତି। ସୂଚନା ଅନୁସାରେ ଅନୁଗୁଳ ସହରର ସ୍ଥାନୀୟ ଜଗନ୍ନାଥ ମନ୍ଦିର ନିକଟରେ ଶନିବାର ଦିନ 12ଟା ସମୟରେ ଅନୁଗୁଳ ମଦନ ମୋହନ ପଡ଼ାର ମନକା ରାଠି ନାମକ ଜଣେ ମହିଳା ନିଜ ସ୍ୱାମୀଙ୍କ ସହ ସହରର ସ୍ଥାନୀୟ ଡେଲି ମାର୍କେଟକୁ ପରିବା କିଣିବାକୁ ଆସିଥିଲେ। କିନ୍ତୁ ପରିବା କିଣି ସାରିବା ପରେ ଉକ୍ତ ଦମ୍ପତି ନିଜ ଘରକୁ ଫେରୁଥିବା ବେଳେ ଦୁଇ ଜଣ ଲୁଟେରା ବାଇକ୍ରେ ଆସି ଅନୁଗୁଳ ଜଗନ୍ନାଥ ମନ୍ଦିର ସମ୍ମୁଖରେ ମନକା ରାଠିଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଲେ। ଏଥିରେ ଉକ୍ତ ମହିଳା ଜଣକ ଗାଡ଼ିରୁ ପଡ଼ିଯାଇ ସାମାନ୍ୟ ଆହତ ହୋଇଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିଥିଲେ। ଏହାପରେ ମନକା ରାଠି ଏନେଇ ଅନୁଗୁଳ ଟାଉନ ଥାନାରେ ଲିଖିତ ଅଭିଯୋଗ କରିବା ସହ ଦୋଷୀକୁ ତୁରନ୍ତ ଧରିବା ପାଇଁ ଦାବି କରିଛନ୍ତି। ତେବେ ଅନୁଗୁଳ ସହରର ଏପରି ସୁରକ୍ଷା ବଳୟ ଭିତରେ ଥାଇ ମଧ୍ୟ ଛିନତାଇ ବାରମ୍ବାର ହେଉଛି, ଯାହାକୁ ନେଇ ଏବେ ଲୋକେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଅନ୍ୟପଟେ ଯଦି କହିବା, ପୋଲିସ ବାରମ୍ବାର ପାଟ୍ରୋଲିଂ କରୁଥିବା ବେଳେ ଲୁଟେରା ପୋଲିସକୁ ଚକମା ଦେଇ ଖସି ଯାଉଥିବା ନେଇ ଲୋକେ କୁହାକୁହି ହେଉଛନ୍ତି। ବାରମ୍ବାର ଚୋରି, ରାହାଜାନୀ ବୃଦ୍ଧି ଯୋଗୁଁ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମୁଁ ମନକା ରାଠି ମଦନ।
ଆଜି ଥାନାକୁ ଆସିଛନ୍ତି କ'ଣ?
ମୋର ସେ ଦୁଇ ଜଣ ଲୋକ ଆସିକି ପଛରୁ ବାଇକ୍ରୁ ମୋର ଚେନ୍ ଛିଡ଼ାଇକି ନେଇଗଲେ।
କେଉଁ ଜାଗାରେ?
ଏ ଜଗନ୍ନାଥ ମନ୍ଦିର ସାମ୍ନାରେ।
କେତେ କେଉଁ ସମୟରେ?
12ଟା 15-20 ବେଳକୁ।
ଏ ନେଇ
12ଟା 20-15 ହେଇଥିବ।
କେଉଁ ଗାଡ଼ିରେ ଆସିଥିଲେ?
ବାଇକ୍ରେ ଦୁଇ ଜଣ ଥିଲେ।
ଆପଣ ଏବେ ଭାବୁଛନ୍ତି ଅନୁଗୁଳ ଅସୁରକ୍ଷିତ ଅଛନ୍ତି କି?
ବାପ, କୁହନି, ଏଇଟା ବହୁତ ଜଣ ସେମାନେ ଏଇଠି ହେଲା ବେଳକୁ ତ ଆହୁରି ଜଣେ ଲେଡ଼ିଜ୍ କହିଲା ମୋର ଛିଡ଼େଇକି ନେଲା, ଏମିତି ତ କହୁଛନ୍ତି, ବହୁତ ହେଉଛି।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।